ଆଇପିଏଲ୍ ସିଜନ 15 ସରିବା ପରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଥିବା ପାଞ୍ଚଟି ଟି-20 ମ୍ୟାଚ୍ ସିରିଜ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ଗୋଟେ ପଟେ ତେମ୍ବା ବାଭୁମାଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ଟିମ୍ ଥିବାବେଳେ ଆରପଟେ କେଏଲ୍ ରାହୁଲଙ୍କ ନେତୃତ୍ୱରେ ଭାରତ ଟିମ୍ ମୋର୍ଚ୍ଚା ନେବା ପାଇଁ ପ୍ରସ୍ତୁତ। ପ୍ରଶ୍ନ ଏହା କି ତାଙ୍କ ସହ ଓପନିଂ କିଏ କରିବ? କାରଣ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ କେଏଲ୍ ରାହୁଲଙ୍କ ସହ ତାଙ୍କର ଯୋଡ଼ିଦାର ଖୋଜିବାର ପ୍ରଶ୍ନ ଛିଡ଼ା ହୋଇଛି। ରାହୁଲଙ୍କ ଚିନ୍ତା ବଡ଼ ଏଥିପାଇଁ ଯେ ଗୋଟିଏ ସ୍ଥାନ ପାଇଁ ତିନି ଜଣ ଯୋଗ୍ୟ ଖେଳାଳି ବାହାରିଲେଣି। ନମ୍ବର 1, ଇଶାନ କିଶାନ। ଆଇପିଏଲ୍ 2022 ପୂର୍ବରୁ ସେ ଭାରତ ଦଳରେ ଥିଲେ। ସେତେବେଳେ ବି ତାଙ୍କୁ ଓପନିଂ କରିବାର ସୁଯୋଗ ମିଳୁଥିଲା। ଯଦି କୁହାଯାଏ, ଆଇପିଏଲ୍ ସଂସ୍କରଣ 15ରେ ତାଙ୍କର ପରଫର୍ମାନ୍ସ ଏତେ ଭଲ ନଥିଲା। ଏହାପରେ ବି ତାଙ୍କର ଓପନିଂ କରିବା ଅଧିକ ସମ୍ଭାବନା ବଢାଉଛି, ଯେହେତୁ ସେ ବାମହାତୀ ବ୍ୟାଟ୍ସମ୍ୟାନ। ଇଶାନ ଓ ରାହୁଲ ଦଳରେ ବାମହାତୀ ଓ ଡାହାଣ ହାତୀ ଯୋଡ଼ି ବନାଇବେ, ଯାହା ବହୁତ ଜବରଦସ୍ତ ସାବ୍ୟସ୍ତ ହୋଇପାରେ। ନମ୍ବର 2, ଋତୁରାଜ ଗାୟକୱାଡ। ରାହୁଲଙ୍କ ସହ ଦଳରେ ବ୍ୟାଟିଂ ଆରମ୍ଭ କରିବାର ଦ୍ୱିତୀୟ ଚଏସ୍ ହେଉଛି ଋତୁରାଜ ଗାୟକୱାଡ। ସେ ଆଇପିଏଲ୍ 2021ରେ ଅରେଞ୍ଜ କ୍ୟାପ୍ ପାଇଥିଲେ। ଗାୟକୱାଡ ବି ଆଇପିଏଲ୍ 2022ରେ ଠିକ୍ ଠାକ୍ ପ୍ରଦର୍ଶନ କରିଥିଲେ। ସାଉଥ ଆଫ୍ରିକା ସିରିଜ ଆରମ୍ଭରୁ ଋତୁରାଜକୁ ଚାନ୍ସ ମିଳିବା ବହୁତ କମ୍ ଦେଖାଯାଉଛି। ହୋଇପାରେ କି କିଛି ମ୍ୟାଚରେ ଓପନିଂର ବିକଳ୍ପ ଫେଲ୍ ହେବା ପରେ ଋତୁରାଜକୁ 11 ଜଣିଆ ଦଳରେ ସ୍ଥାନ ମିଳିପାରେ। ନମ୍ବର 3, ଭେଙ୍କଟେଶ ଅୟର। ଭେଙ୍କଟେଶ ଅୟରକୁ ମଧ୍ୟ ଦଳରେ ଓପନିଂ କରିବା ପାଇଁ ସୁଯୋଗ ମିଳିପାରେ, କିନ୍ତୁ ତାଙ୍କୁ ପାରିର ଆରମ୍ଭ କରିବା ପାଇଁ ସୁଯୋଗ ମିଳିବ, ଏହା ବହୁତ କମ୍ ଦେଖାଯାଉଛି। ଜଣେ ସ୍ପେଶାଲିଷ୍ଟ ଓପନର ଆଉ ବୋଲିଂର କ୍ଷମତା ରଖୁଥିବା ଅୟରକୁ ଅନ୍ତରାଷ୍ଟ୍ରୀୟ ଦଳରେ ଏକ ଫିନିସର ରୂପରେ ଦେଖାଯାଉଛି। ଦକ୍ଷିଣ ଆଫ୍ରିକା ସିରିଜରେ ଅୟର ଓପନର ରୂପେ ଦେଖିବାକୁ ମିଳିପାରନ୍ତି, କିନ୍ତୁ ଟିମ୍ରେ ଫିନିସର ରୂପେ ହାର୍ଦ୍ଦିକ ପାଣ୍ଡ୍ୟା ଦେଖିବାକୁ ମିଳିବେ ବୋଲି ଅଧିକ ସମ୍ଭାବନା ରହିଛି। ଏମିତି ହୋଇପାରେ କି ପଛରେ ଅୟରକୁ ଦଳରେ ସ୍ଥାନ ମିଳିପାରେ, ନହେଲେ କେହି ଆହତ ହେଲେ ଦଳରେ ଓପନିଂ ସେ କରିପାରନ୍ତି। ତେବେ ଆପଣଙ୍କୁ କଣ ଲାଗୁଛି, ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ସିରିଜରେ କେଏଲ୍ ରାହୁଲଙ୍କ ସହିତ ଓପନିଂ କିଏ କରିବେ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।